ଯେତେବେଳେ ଜିନ୍ ମାତ୍ର 13 ବର୍ଷ ବୟସର ଜଣେ କିଶୋର ହୋଇଥିଲା, ଗୋଟିଏ ଦୋକାନରୁ ମାତ୍ର 30 ଟଙ୍କା ମୂଲ୍ୟର ଗୋଟିଏ ବୋତାମ ଚୋରି କରିଥିବା ଯୋଗୁଁ ତାକୁ ଜେଲକୁ ଯିବାକୁ ପଡ଼ିଥିଲା। ଜେଲରୁ ତାଙ୍କ ପିତାମାତାଙ୍କୁ ଫୋନ୍ ଯୋଗେ ଯେତେବେଳେ ଏହି ସମ୍ବାଦ ଜଣାଇ ଦିଆଗଲା, ଜିନ୍ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲା। ସେ ନିଜେ ନିଜ ପିତାମାତାଙ୍କୁ ଫୋନ୍ରେ ଘଟଣାଟି ଜଣାଇଦେବା ପରେ ଅତ୍ୟନ୍ତ ଅନୁତପ୍ତ ହୋଇ କହିଲା, "ମୁଁ ଏହି କାର୍ଯ୍ୟ ପାଇଁ ଅତ୍ୟନ୍ତ ଦୁଃଖିତ।" କିନ୍ତୁ ତା ମା ଉତ୍ତର ଦେଇ କହିଲେ, "କେବଳ ଦୁଃଖିତ ବୋଲି କହିଲେ ଯଥେଷ୍ଟ ନୁହେଁ, ଆମେ ତୋ ସକାଶୁ ବଡ଼ ଲଜ୍ଜିତ।" ଏହାପରେ ତାର ପିତାମାତା ଆସି ତାକୁ ଜେଲରୁ ନେବା ପାଇଁ ଜିନ୍ ଅପେକ୍ଷା କରି ରହିଲା ଏବଂ ସେତିକି ସମୟ ତା ନିମନ୍ତେ ଏକ କଠିନ ସମୟ ଥିଲା। ପିତାମାତାଙ୍କର ମନରେ ସେ ଯେଉଁଭଳି ଦୁଃଖ ଓ କ୍ଷତ ସୃଷ୍ଟି କରିଥିଲା, ତହିଁ ସକାଶୁ ଜିନ୍ ଅତ୍ୟନ୍ତ ଅନୁତାପ କରୁଥିଲା ଏବଂ ତାର ପିତାମାତାଙ୍କଠାରୁ କଡ଼ା ଗାଳି ଓ କଠୋର ଦଣ୍ଡ ପାଇବ ବୋଲି ସେ ପ୍ରସ୍ତୁତ ଥିଲା। କିନ୍ତୁ ତାର ପିତାମାତା ତାକୁ ଗାଳି ଦେବା ପରିବର୍ତ୍ତେ ତାକୁ ଜେଲରୁ ବାହାର କରି ନେଲେ ଓ କହିଲେ, "ମୁଁ ତତେ ଦଣ୍ଡ ଦେବାକୁ ଯାଉନାହିଁ। ତୁ ଯାହା କରିଛୁ ନିଶ୍ଚୟ ଭୁଲ କରିଛୁ, କିନ୍ତୁ ତା ସକାଶେ ତୁ ଯଥେଷ୍ଟ ଦଣ୍ଡ ଭୋଗି ସାରିଲୁଣି।" ଠିକ୍ ତାହା ହିଁ ଈଶ୍ୱର ଆମମାନଙ୍କ ଜୀବନରେ କରନ୍ତି। ଆମମାନେ ଯେଉଁ ସମସ୍ତ ଭୁଲ କରିଛୁ, ସେଥିପାଇଁ ଈଶ୍ୱର ଆମମାନଙ୍କୁ ଦଣ୍ଡ ନ ଦେଇ କ୍ଷମା ଦିଅନ୍ତି। ଆମେ ଯେତେବେଳେ ଅନୁତପ୍ତ ହୃଦୟରେ ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କ ପାପରୁ ଆମମାନଙ୍କୁ କ୍ଷମା କରି ସେ ରକ୍ଷା କରନ୍ତି। ତେଣୁ ଈଶ୍ୱର ତାଙ୍କ ବାକ୍ୟରେ ଏକଥା କହନ୍ତି, କାରଣ ତାହାଙ୍କ କ୍ରୋଧ କ୍ଷଣମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ଏକ ରାତ୍ରି ପାଇଁ ଆସିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ।